ବେଲଜ୍ଜା ଦିଅର ସହିତ ଭାଉଜ ଫେରାର। ବର୍ତ୍ତମାନ ପାଇଁ ଭାଇ ଜଣକ କ'ଣ କହୁଛନ୍ତି ଫାଷ୍ଟ ଶୁଣି ନିଅନ୍ତୁ, ତାପରେ ଆମେ ବହୁତ ଭଲ ଭାବେ କହିବା।
ମୋ ସ୍ତ୍ରୀ ମଙ୍ଗଳବାର ଦିନ ରାତିରେ ପଳେଇଛି।
କାହା ସହିତ?
ମୋ କାକା ପୁଅ ସାଙ୍ଗରେ, ତା ନାମ ଗୌରାଙ୍ଗ।
ହଁ, ଏବେ ପିଲା କେତେ ଜଣ, କେତେ?
ନା, ଦି ଜଣ ପୁଅ ଗୋଟେ।
ଶୁଣିଲେ ଭାଇ ଜଣକ କ'ଣ କହିଲେ? ଭାଇଙ୍କର କହିବା ଅର୍ଥ ହେଲା ଯେ ଭାଇ ହାଇଦ୍ରାବାଦରେ ରହିକି ଖଟୁଥିଲେ, ଆଉ ଖଟି ଖଟି ଦିନ ଯାଉଥିଲା। ଏଇଠି ମାନେ ସ୍ତ୍ରୀ ରହିକି ମାନେ ଦିଅର ସହିତ ରୋମାନ୍ସ କରୁଥିଲା, ଆଉ ଦିଅରକୁ ଏତେ ଭଲ ପାଇଯାଇଥିଲା ଯେ ଦିଟା ପିଲାକୁ ଛାଡ଼ିକି ସିଏ ଦିଅର ସହିତ ଫେରାର ହେଇଗଲା। ବର୍ତ୍ତମାନ ପାଇଁ ଏଇ ଘଟଣାଟା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପାଖରେ। ଆଜ୍ଞା, ଇଏ ଆମ ଓଡ଼ିଶାର ଘଟଣା। ଚିନ୍ତା କଲେ ଆଉ ଭାଇ ଜଣ ମନ ଦୁଃଖ କରୁଛନ୍ତି। ଭାଇ, ଦୁଃଖ କଲେ କ'ଣ ହବ? ଏତେ ସୁନ୍ଦର ଦିଅର ଘରେ ଥାଉ ଥାଉ ଆଉ ସିଏ କ'ଣ ଆଉ ସେମିତି ରହିଥାନ୍ତେ? ତମେ ହାଇଦ୍ରାବାଦ ଯିବ, ଆଉ ତ ଭାଉଜ ପୁଣି ଆଉ କ'ଣ ସେମିତି ରହିବେ? ନାଇଁ ନା, ଦିଅର ଗୋଟେ ଅଛି ନା, ଏତେ ସୁନ୍ଦରିଆ ଦିଅର ଗୋଟେ ଅଛି ପାଖରେ, ତ ଆଉ ସିଏ ଆଉ କ'ଣ ଆଉ ଯାହା କରୁଛନ୍ତି ଠିକ କରୁଛନ୍ତି, ଭଲ କରୁଛନ୍ତି। ଆଉ ଇଏ ଯୋଉ ଦିଅର ବି ଯାହା ବି ହଉ, କଥାରେ ଅଛି ଭାଉଜ ପ୍ରେମ ମିଠା, ସେଥିପାଇଁ ସେ ପୁରା ଲାଗି ଯାଇଛନ୍ତି ଆଉ ହେଲା। ଆଉ ଯାହାଫଳରେ କି ତାଙ୍କୁ ଏମିତି ଲାଗିଲେ ବର୍ତ୍ତମାନ ପାଇଁ ତାଙ୍କର ଦିଟା ଛୁଆକୁ ଛାଡ଼ିକି ବି ତାଙ୍କୁ ଧରିକି ପଳେଇଲେ। କ'ଣ କହିବ ଚିନ୍ତା କଲେ? 12 ବର୍ଷର ବାହାଘରକୁ 12 ବର୍ଷ ବିତି ଯାଇଛି, ତା ଭିତରେ 9 ବର୍ଷର ଗୋଟେ ପୁଅ ଆଉ 4 ବର୍ଷର ଗୋଟେ ପୁଅ। ତାପରେ ଏତେ ପ୍ରେମ ଉଛୁଳୁଛି ଯେ ଦିଅର ସହିତ ବି ଫେରାର ହେଇଗଲେ। ହଁ, ସୁନ୍ଦରିଆ ଦିଅରଟା ହେଇଛି। ବର୍ତ୍ତମାନ ପାଇଁ ସ୍ୱାମୀଟା ଟିକେ ଦେଖିବା ପାଇଁ ସିନା ଟିକେ ଅଡ ଦେଖାଯାଉଛି, କିନ୍ତୁ ଦିଅର ତ ସୁନ୍ଦର ଅଛି ନା, ଲୋକ ବହୁତ ଭଲ କଥା କହିବେ, ଯାହା ହଉ ତ ସ୍ୱାମୀଟା ଖରାପ ଥିଲା କିନ୍ତୁ ଦିଅର ଏବେ ବଢ଼ିଆ ଅଛି ଆଉ ଚୋଖା ଟୋକା ଗୋଟେ ହେଇଛି, ପୁରା ସୁନ୍ଦରିଆ ଦେଖାଯାଉଛି। ଆଜ୍ଞା, ଏଇ ଯୋଉ ଦିଅରଟାକୁ ଟିକେ ଭଲ କରିକି ଦେଖନ୍ତୁ, ଭବିଷ୍ୟତରେ ବି ଯଦି କୋଉଠି ବାହାଘର ଆସେ ନା କି ବାହାଘର ପ୍ରସ୍ତାବ ଆସେ, କେହି ବି ବାହା ହୁଅନ୍ତୁନି, ବୁଝିପାରିଲେ? ସେ ସେଇ ଯୋଉ ଭାଉଜକୁ ନେଇଛି, ସେ ଭାଉଜକୁ ହିଁ ରଖୁ। ସେ କେମିତି ରଖୁଛି, ଯୋଉ ଦେହର ଗରମ ପାଣିଟା ନା, ସେଇଟା ମରିଗଲା ପରେ ଠିକ ମୁଣ୍ଡରେ ବୁଦ୍ଧି ପଶିଯିବ ଯେ ମୋ ଭାଉଜକୁ କାହିଁକି ନେଇକି ଆଉଥିଲି, ମୋ ଭାଉଜର ଦିଟା ଛୁଆ, ଗୋଟେ 9 ବର୍ଷର 4 ବର୍ଷର, କାହିଁକି ତା ସଂସାର ଭାଙ୍ଗୁଥିଲି, ସେଇ କଥାଟା ମୁଣ୍ଡରେ ପଶିବ। ତ ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।